ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ। ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଏଇ ଯେଉଁ ଆମର ଭାଇମାନଙ୍କର ଭଉଣୀମାନଙ୍କର ହୃଦୟ ସମସ୍ୟା, ହାର୍ଟ ସମସ୍ୟା, ମାନେ ଯେଉଁ ହୃଦ ରୋଗ, ହାର୍ଟ ରୋଗ ହେଲା ପରେ ଭାଇମାନଙ୍କର ନିଶ୍ୱାସ ଜିଆ ନେବାରେ ଆଣିବାରେ ବହୁତ ଅସୁବିଧା ହେଉଛି। ଏଇ ହାର୍ଟ ରୋଗ ପାଇଁ ସେମାନେ କେତେ କ'ଣ ହସ୍ପିଟାଲ, କେତେ କ'ଣ ପ୍ରତିକାର, କେତେ କ'ଣ ଔଷଧ, କେତେ କ'ଣ କଲା ପରେ ମଧ୍ୟ ଏ ହାର୍ଟ ଏମିତିକା ଗୋଟେ ସମସ୍ୟା, ଏଇଥିରୁ ସେମାନେ କେବେ ମଧ୍ୟ ଭଲ ହେଉନାହାନ୍ତି। ଆଉ ଭାଇମାନଙ୍କର ଏଇ ହାର୍ଟ ରୋଗକୁ ନେଇକି ଶରୀର ସବୁବେଳେ କ୍ଷୀଣ, ସବୁବେଳେ ଦୁର୍ବଳ, ସବୁବେଳେ କମଜୋର ରହୁଛି। ହାର୍ଟ ରୋଗ ପାଇଁ ସିଏ ଜୀବନ ସାରା, ଜୀବନ ସାରା କଷ୍ଟ ପାଉଛନ୍ତି। ହାର୍ଟ ରୋଗ ପାଇଁ ସେ କେତେ କ'ଣ ଉପଚାର, କେତେ କ'ଣ ପ୍ରତିକାର କଲେ ମଧ୍ୟ ଭାଇ, ହାର୍ଟ ହୃଦୟ ରୋଗ ଏମିତି ଜିନିଷ, ଇଏ କେବେ ମଧ୍ୟ ଇଏ ଭଲ ହୁଏନି। ହେଲେ ଆଜି ଆସନ୍ତୁ, ହୃଦ ରୋଗ ପାଇଁ, ହାର୍ଟ ରୋଗ ପାଇଁ ମୁଁ କିଛି ଗୋଟେ ଏମିତି ଉପଚାର କହିବି, ତୁମର ପଇସାଟିଏ ମଧ୍ୟ ଖର୍ଚ୍ଚ ହେବନି, ଯେଉଁଥିରେ କି ଆପଣଙ୍କର ରୋଗ ମଧ୍ୟ ନର୍ମାଲ ହେଇକି ରହିବ, ଆପଣଙ୍କର ଅଯଥା ଟଙ୍କା ପଇସା ଖର୍ଚ୍ଚ ହେବନି କି ଆପଣଙ୍କର ହାର୍ଟ ମଧ୍ୟ ଅପରେସନ୍ କରାଇବାକୁ ପଡ଼ିବନି। ହାର୍ଟର ସୁରକ୍ଷା ପାଇଁ ମୁଁ ଏମିତି ଗୋଟେ ଉପଚାର କହିବି, ସେଇଟାକୁ ଆପଣମାନେ ଅନୁସରଣ କରନ୍ତୁ। ଆଉ ଯଦି କୌଣସି ପରିବାରରେ କୌଣସି ସଦସ୍ୟ, କୌଣସି ବ୍ୟକ୍ତିକୁ ହୃଦୟ ସମସ୍ୟା, ହାର୍ଟ ରୋଗ ଯଦି ହେଇଛି, ତାହେଲେ ମୁଁ କହିବା ହିସାବରେ ଏ ଉପଚାର କରନ୍ତୁ। ଦେଖିବେ, ସେ ହାର୍ଟ ରୋଗ ପାଇଁ ଉପଚାର କଲା ପରେ କିଛି ଦିନ ଆପଣ ଏ ମେଡ଼ିସିନଟାକୁ ରିପିଟ୍ କଲା ପରେ, ଉପଚାରଟାକୁ ରିପିଟ୍ କଲା ପରେ, ମାସେ, 2 ମାସ, 3 ମାସ, 4 ମାସ କଲା ପରେ ଧୀରେ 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 ସେ ସାମାନ୍ୟ ଅବସ୍ଥାକୁ ଆସିବ। ତାପରେ ପୁଣି ଏ ରୋଗଟା ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ ଦେଖନ୍ତୁ, ହୃଦ ରୋଗର, ହାର୍ଟ ରୋଗର ସବୁଠୁ ମହା ଔଷଧି ହେଲା ଅର୍ଜୁନ ବୃକ୍ଷର ଛାଲି। ଅର୍ଜୁନ ଗଛ, ଅର୍ଜୁନ ବୃକ୍ଷ, ଇଏ ହେଉଛି ଗୋଟେ ବୀର ବୃକ୍ଷ, ଇଏ ହେଉଛି ଗୋଟେ ଯୋଦ୍ଧା ବୃକ୍ଷ। ହେଲେ ଏଇ ବୃକ୍ଷର ମାନେ ପତ୍ର, ଫଳ, ମୂଳ, ଚେର, ଆର ଯେତେ ସବୁ ଜିନିଷ କେବଳ ହୃଦୟ ରୋଗ ଉପରେ ଉପଚାର ଉପରେ ଅଣାହେଉଛି। ଆଉ ଗୋଟେ ଜିନିଷ, ଯେଉଁ ଭାଇମାନଙ୍କର ଶରୀରରେ ପବନ ମାତ୍ରାରେ ବଢ଼ିଯାଉଛି, ବାୟୁର ମାତ୍ରା ବଢ଼ିଯାଉଛି, ସେମାନଙ୍କ ଉପଚାରରେ ମଧ୍ୟ ଅର୍ଜୁନ ଗଛର ଛାଲିକି ଅଣାହେଉଛି। ଆଉ ଯେଉଁ ଭାଇମାନଙ୍କର 206 ଖଣ୍ଡ ହାଡ଼ ସବୁବେଳେ ଦୁର୍ବଳ ରହୁଛି, କାଇଲା ରହୁଛି, କୋତରା ରହୁଛି, ହାଡ଼କୁ ଶକ୍ତ କରିବା ପାଇଁ, ହାଡ଼କୁ ମଜବୁତ କରିବା ପାଇଁ ଆମର ଅର୍ଜୁନ ଗଛର ଛାଲିକି ମଧ୍ୟ ପ୍ରୟୋଗ କରାହେଉଛି। କିନ୍ତୁ ଏ ଅର୍ଜୁନ ଗଛ କେବଳ ହୃଦୟ ରୋଗ, କେବଳ ହାର୍ଟ ରୋଗ ପାଇଁ ଇଏ ହେଉଛି ଗୋଟେ ମହା ଔଷଧି, ଇଏ ହେଉଛି ଗୋଟେ ବରଦାନ, ଇଏ ହେଉଛି ଗୋଟେ ଅମୃତ। ହେଲେ ଯେଉଁ ମା ଭଉଣୀମାନଙ୍କର ହୃଦୟ ସମସ୍ୟା, ହାର୍ଟ ସମସ୍ୟା ରହିଛି, ସେମାନଙ୍କୁ ମୁଁ କହିବି, ଏଇ ଗଛର କଞ୍ଚା ଛାଲି ଯଦି ଆପଣଙ୍କର ଗାଁ ଆଖପାଖରେ ନହେଲେ ଜଙ୍ଗଲ କଡ଼ରେ ଯଦି କେଉଁଠି ଥିବ, ଯଦି ଆପଣ ଆଣିପାରୁଛନ୍ତି ତ ଠିକ୍ ଅଛି, ନହେଲେ ଆପଣଙ୍କ ପରିବାରରେ ଯଦି କୌଣସି ସଦସ୍ୟ ଅଛନ୍ତି, ସେମାନଙ୍କୁ କୁହନ୍ତୁ ଏ ଛାଲି ଆଣିବାକୁ। ଆଣିଲା ପରେ ଆର କଞ୍ଚା ଛାଲି ଟିକି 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 ଛୋଟ ମାତ୍ରାରେ କାଟନ୍ତୁ। କାଟିଲା ପରେ ତାକୁ ପାଣି ଦେଇକି ସିଝାନ୍ତୁ। ମାନେ ଯେମିତି ଆମର କେଜିଟେ ଛାଲିରେ 4 ଲିଟର ପାଣି ଦେବେ, କେଜି ଆର ଛାଲିରେ, କଞ୍ଚା ଛାଲିରେ 4 ଲିଟର ପାଣି ଦେବେ। ତାକୁ ଦିକି ଦିକି ମାନେ ହାଲୁକା ଜାଳରେ ବସେଇବେ ଚୁଲି ଉପରେ। ସିଏ ଯେତେବେଳେ 3 ଲିଟର ଶୁଖିଯିବ, ଆଉ କେବଳ 1 ଲିଟର ରହିବ, ତାକୁ ଛାଣିକି ବୋତଲରେ ରଖନ୍ତୁ। ହେଲେ ଭାଇମାନେ, ଏଇ ଯେଉଁ ହୃଦୟ ରୋଗ ପାଇଁ, ଏଇ ଯେଉଁ ହାର୍ଟ ରୋଗ ପାଇଁ ମୁଁ ଏ ଯେଉଁ ଅର୍ଜୁନ ଗଛର ଛାଲିକି ନେଇକି ଏ ଭିଡ଼ିଓ ଖଣ୍ଡିକ ତିଆରି କରିଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଆମର ଏ ଯେଉଁ ହୃଦୟ ରୋଗର ଯେଉଁ କାଢ଼ା ଆମେ ତିଆରି କଲେ, ହେଲେ ଆର କ'ଣ କେଜିଏ ଛାଲି, ଆର କେଜିଏ ଛାଲି ସହିତ 4 ଲିଟର ପାଣି ଆମେ ଦେବା। ତାକୁ ଦିକି ଦିକି ମାନେ ହାଲୁକା ଜାଳରେ ଆମେ ଚୁଲି ଉପରେ ବସେଇବା। ଆମର ଯେକୌଣସି ବାସନ, ଯେମିତି ରସ ପିତ୍ତଳର ବାସନ ରହୁଛି, ସେ ବାସନ ଭିତରେ ଆର କେଜିଏ ଛାଲିକି ଆମେ ଢାଳିଲେ।
4 ଲିଟର ପାଣି ତା ଉପରେ ଦେଲେ ଆମର ଗ୍ୟାସର ଫ୍ଲେମ୍ ଆସୁଛି, ତାକୁ ଆମେ ଜାଳିକିରି ତା ଉପରେ ଆମେ ବସେଇବା। ହେଲେ 4 ଲିଟର ପାଣି ଦେଲା ପରେ ସେଇଥିରୁ ଦିକି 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 ଜଳିକି 3 ଲିଟର ପାଣି ଶୁଖିଯିବ, ଆଉ ଲିଟରଟେ ପାଣି ରହିବ। ରହିଲା ପରେ ସେତକ ପାଣି ଛାଣିଲା ପରେ ତାକୁ ଯେକୌଣସି ଗୋଟେ ପାତ୍ର, ବୋତଲ ଭିତରେ ତାକୁ ଯତ୍ନରେ ରଖନ୍ତୁ। ହେଲେ ଆମର ସେ ଯେଉଁ କାଢ଼ା, ଯେଉଁ କୁଆଥକୁ ରାନ୍ଧିଲ, ସେଇ କୁଆଥ ଛେଳିର କ୍ଷୀର ସାଙ୍ଗରେ ଆପଣଙ୍କୁ ଖାଇବାକୁ ପଡ଼ିବ ହୃଦୟ ରୋଗ ପାଇଁ। ଯେଉଁ ଭାଇ ଭଉଣୀମାନଙ୍କର ହାର୍ଟ ରୋଗ ରହୁଛି, ଛେଳି କ୍ଷୀର ସେ କାଢ଼ା ସହିତ ଅନୁପାନ ହିସାବରେ ମିଶାଇବ। କାହିଁକି ନା ପ୍ରାୟ ଲୋକ ଗରମ ପାଣି ଅନୁପାନ କରିକି ମିଶାଇଥାନ୍ତି। ହେଲେ ଆପଣମାନଙ୍କର ଯଦି ହୃଦ ରୋଗ ରହିଛି, ହାର୍ଟର କିଛି ସମସ୍ୟା ରହିଛି, ସେମାନଙ୍କୁ ମୁଁ କହିବି, ଯେଉଁ କାଢ଼ାଟା ଆପଣ ରାନ୍ଧିକି ରଖିଲେ ତାର 100 ଗ୍ରାମ କାଢ଼ାକୁ ବାହାର କରନ୍ତୁ, ତା ସହିତ ଛେଳି କ୍ଷୀର 100 ଗ୍ରାମ ମିଶାନ୍ତୁ, ତାକୁ ସକାଳୁ ଖାଲି ପେଟରେ ଥରେ କରିକି ପିଅନ୍ତୁ। ହେଲେ ଯଦି ଆକୁ ସକାଳୁ ଖାଲି ପେଟରେ 100 ଗ୍ରାମ ଛେଳି କ୍ଷୀର, 100 ଗ୍ରାମ ଆମର ଯେଉଁ ରନ୍ଧା ଏଇ ଯେଉଁ ଆମର ଅର୍ଜୁନ ଗଛର ଛାଲିର କାଢ଼ା ବନେଇଥିଲେ, ତାକୁ 100 ଗ୍ରାମ ମିଶାଇଲେ, ଦୁଇଟା ଯାକ ମିଶାଇଲା ପରେ ସକାଳୁ ଖାଲି ପେଟରେ ଥରେ, ଆଉ ପୁଣି ସନ୍ଧ୍ୟା ଖାଲି ପେଟରେ ଛେଳି କ୍ଷୀର 100 ଗ୍ରାମ ଆଉ ଯେଉଁ କାଢ଼ାଟାକୁ ବନେଇଛନ୍ତି ତାକୁ ମଧ୍ୟ 100 ଗ୍ରାମ। ଏହିପରିକା ଛେଳି କ୍ଷୀର 100 ଗ୍ରାମ, ଅର୍ଜୁନ ଗଛର ଛାଲିର କାଢ଼ା 100 ଗ୍ରାମ, ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ, ଦିନକୁ ଦୁଇଥର କରିକି ଆପଣଙ୍କର ରୋଗ ଯେଉଁ ପର୍ଯ୍ୟନ୍ତ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଏମିତି ଏକା ବନାନ୍ତୁ ଆଉ ଏମିତି ଏକା ଏ ଉପଚାରଟାକୁ ପ୍ରୟୋଗ କରନ୍ତୁ। ଦେଖିବେ ମାସେ, 15 ଦିନ, 2 ଦିନ, 4 ମାସ ଏମିତି କଲା ପରେ ତୁମର ଯେତେ ମାନେ ଅସୁବିଧା, ଯେତେ ମାନେ ଜଘନ୍ୟ, ଯେତେ ମାନେ ଡିଫିକଲ୍ଟ ହାର୍ଟ ହୃଦୟ ସମସ୍ୟା ଥିବ, ସିଏ ଧୀରେ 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 ସାମାନ୍ୟ ଅବସ୍ଥାକୁ ସିଏ ରିଟର୍ଣ୍ଣ ହେଇ ହେଇ ଆସିବ। ଆଉ ଗୋଟେ ଦିନ ଆପଣମାନେ ପାଇବେ ଏ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଆଉ ସାରା ଜୀବନ ପାଇଁ ଭଲ ହେଇଯିବେ। ସେଇ ଯେଉଁ ଭାଇମାନେ, ମୁଁ ଯେଉଁ ହୃଦୟ ରୋଗ ଆଉ ଅର୍ଜୁନ ଗଛର ଏ ଯେଉଁ ଭିଡ଼ିଓ ଖଣ୍ଡିକ ବନେଇଛି, ଯେଉଁ ମା ଭଉଣୀ, ଯେଉଁ ସାଙ୍ଗସାଥିମାନେ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦୁନିଆର ସେବା ପାଇଁ, ସଂସାରର ମଙ୍ଗଳ ପାଇଁ, ଭାଇମାନଙ୍କର ସେବା ପାଇଁ ମୋର ଏ ଭିଡ଼ିଓକୁ ଯେତେ ହେଇପାରିବ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।